ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବେ। ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ ବା ଆଜିର କିଚେନ୍ ଆବଶ୍ୟକ ଜିନିଷ, ଯାହା ହେଲା ମଟର। ତାକୁ ଛଡ଼େଇବା, ତାକୁ କିପରି ଛଡ଼େଇବା ଦେଖିବା। ବର୍ତ୍ତମାନ ତ ଶୀତ ଦିନ, ସମସ୍ତଙ୍କ ଘରେ ମଟର ଛୁଇଁ ଆସେ। ଦିନରେ ମଟରକୁ କିପରି ଛଡ଼େଇବେ ସେଇଟା ଆସନ୍ତୁ ଆଜି ଆପଣମାନେ ଦେଖିବା। ମୋର ତ ଏଠି ମୁଁ କିଲେ ମଟର ନେଇଛି। ଯେହେତୁ ମୋର ଜରିରେ ବନ୍ଧା ହେଇକି ଥିଲା, ତ ମୋର ଖରାପ ହେଇଗଲାଣି ଟିକେ ଉପର ଚୋପା। ସେଥିପାଇଁ କ'ଣ କରିବା ନା ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ଗୋଟେ ଡିଶ୍ରେ ପାଣି ଗରମ କରିବା। ଦେଖନ୍ତୁ, ମୋର ପାଣି ତ ନଖ ଉଷୁମ ହେଇଗଲାଣି। ଚାଲନ୍ତୁ, କ'ଣ କରିବା ନା ସେଥିରେ ସବୁଯାକ ମଟରକୁ ପକେଇଦେବା। ତା ଦେହରେ ସବୁଯାକ ମଟର ଛୁଇଁ ଦେଲି। ବି ହାତରେ ଏଫାକ ସେଫାକ କରିଦେଉଛି, କାରଣ ପାଣି ନଖ ଉଷୁମ ଯେହେତୁ ଅଛି, ସେଥିପାଇଁ ହାତ ମୋର ବୁଡ଼ି ଯାଉଛି। ଆଉ ଚାଲନ୍ତୁ, 2 ମିନିଟ୍ ଗ୍ୟାସ୍ ଲଗେଇ ଦେଇକି ତାକୁ ଗରମ କରିଦେଇକି ତାକୁ ଘୋଡ଼େଇ ଦେବା। ମଟର ତ ବର୍ତ୍ତମାନ 2 ମିନିଟ୍ ଗରମ ହେଇଗଲାଣି, ସେଥିପାଇଁ ମୁଁ ନଉଟେଇ ଦେଉଛି, କାରଣ ତଳ ମଟର ସବୁ ବହୁତ ସିଝିଯିବ ଏବଂ ଉପର ସିଝିବନି ବା ଚୋପା ସିଝିବନି। ସେଥିପାଇଁ ଆପଣ ତାକୁ ଏହିପରି ଭାବରେ ଘାଣ୍ଟି ଦେବେ। ଲୁଣ ମଧ୍ୟ ନରମ ହେବା ପାଇଁ ପକାଇ ପାରିବେ, କାରଣ ଚୋପା ଜଲ୍ଦି ଛାଡ଼ିବ ଲୁଣ ପକାଇଲେ। ନହେଲେ ଆପଣ ଚାହିଁଲେ ଖାଇବା ସୋଡ଼ା ବି ଦେଇପାରନ୍ତି। ଯେହେତୁ ଖାଇବା ସୋଡ଼ା ମୁଁ ଦେଇନି, ଲୁଣ ଅଳ୍ପ ପକାଇ ଦେଇଛି ଏବଂ ଏହାକୁ ଏଫାକ ସେଫାକ କରି ଘାଣ୍ଟି ଦେଉଛି। ଦେଖନ୍ତୁ, ଏତିକି ବେଳୁ ମୋର ମଞ୍ଜି ବି ଛାଡ଼ି ଆଇଲାଣି। ଆପଣ
ଏହିପରି ଭାବରେ ଆଉ 2 ମିନିଟ୍ ତାକୁ ରଖିକି ମଞ୍ଜିକି ଘୋଡ଼େଇ ଦେବା।
2 ମିନିଟ୍ ହେଇଗଲାଣି ଆଉ ଏ ଚୋପା ବି ନରମ ହେଇଗଲାଣି। ଦେଖନ୍ତୁ, କେମିତି ଛାଡ଼ି ଯାଉଛି ଫଟାଫଟ। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା ଆକୁ ଛାଣିଦେବା। ଛାଣିଦେଲେ ସେହି ଜାଗାରେ ପୁଣି ଥଣ୍ଡା ପାଣି ଦେଇଦେବା। ହେଇଥିବା ମଟର ତା ଦେହରେ ପୁଣି ଥଣ୍ଡା ପାଣି ପକାଇଦେଲି। କ'ଣ ପାଇଁ? କାରଣ ଚୋପା ପୁରା ନରମ ହେଇଯିବ ଥଣ୍ଡା ପାଣିରେ ପକାଇବା ଦ୍ୱାରା, ଆଉ ଆପଣଙ୍କୁ ଛଡ଼େଇବାକୁ ବହୁତ ବି ସହଜ ହେବ। ସେଥିପାଇଁ ମୁଁ ତାକୁ ପୁଣି ଥଣ୍ଡା ପାଣିରେ ପକାଇଦେଲି। ଦେଖନ୍ତୁ ଆପଣମାନେ, ଏହାକୁ ଗୋଟେ ହାତରେ ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ଏହାକୁ ଆପଣ ଗୋଟେ ହାତରେ ଛଡ଼େଇ ପାରିବେ। ଏବଂ ଏହାକୁ ଛଡ଼େଇ ସାରିକି ଆପଣ ଯଦି କିଲୋରୁ 5 କିଲୋ ବି ଆଣନ୍ତି, ତେବେ 5 ମିନିଟ୍ରେ ଏହି ଉପାୟରେ ଛଡ଼େଇ ପାରିବେ ଏବଂ ଛଡ଼େଇକି ଷ୍ଟୋର୍ କରିପାରିବେ। ଆଉ ଷ୍ଟୋର୍ କରିବାକୁ ହେଲେ ଏହାକୁ ଶୁଖେଇବାକୁ ପଡ଼ିବ ଫ୍ୟାନ୍ରେ। ଆପଣଙ୍କୁ ଭଲ ଭାବେ ଆ ଦେହରୁ ପାଣି ନିଗାଡ଼ିକି ଶୁଖେଇକି ତାପରେ ଷ୍ଟୋର୍ କରିବାକୁ ହେବ। ଯଦି ଦେଖିବେ ମଞ୍ଜି ନରମି ଯାଇଛି ବା ମଞ୍ଜି ଟିକେ ଖରାପ ହେଇଯାଇଛି, ତା ଦେହରେ ଆପଣ କ'ଣ କରିବେ ନା ଏହି ପାଣିରେ ଅଳ୍ପ ଚିନି ପକାଇଦେବେ। ଚିନି ପକାଇ ଦେଇକି 5 ମିନିଟ୍ ଛାଡ଼ିଦେବେ। ତାପରେ ଏହାକୁ ମଞ୍ଜିକୁ ଛାଣିକି ତାପରେ ଆପଣ ଷ୍ଟୋର୍ କରିପାରିବେ, ଫ୍ରିଜରେ ବି ଖାଇପାରିବେ। ତାର ଟେଷ୍ଟ ବି କିଛି ଖରାପ ହେବ ନାହିଁ। ଏହିପରି ଉପାୟରେ ଆପଣ ମଟରରୁ ମଞ୍ଜି ଛଡ଼େଇ ପାରିବେ। ଦେଖନ୍ତୁ, ମୋର ତ ପୁରା ସଫ୍ଟ ହେଇଯାଇଛି। ଚୋପା ଖାଲି ଯାହା ନରମ ହେଇଛି, କଲର୍ ଚେଞ୍ଜ ହେଇଛି, କିନ୍ତୁ ମଟରର କିଛି ପରିବର୍ତ୍ତନ ହେଇନି। ଦେଖନ୍ତୁ, ମଟର ଯେମିତି ଥିଲା ସେମିତି ଅଛି। ଦେଖନ୍ତୁ, ଗୋଟେ ହାତରେ ମୁଁ କିପରି ଭାବରେ ମଞ୍ଜି ଛଡ଼େଇ ନେଉଛି। ଆପଣମାନେ ନିଜ ଘରେ ଏହିପରି ଭାବରେ ମଟର ଛଡ଼ାନ୍ତୁ। ଆଉ ମଟର ଆସିଲେ ଆପଣଙ୍କୁ ଆଉ ଛଡ଼େଇବାକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଗୋଟେ ହାତରେ ଯେତେ ସାରା ବି ମଟର ଆସୁ ଛଡ଼େଇ ଦେବେ 5 ମିନିଟ୍ ଭିତରେ। ଏହିପରି ଭାବରେ ଆପଣ ଗୋଟେ ହାତରେ ନ କରିକି ଦୁଇ ହାତରେ କଲେ ବି ଆହୁରି ଜଲ୍ଦି ଛଡ଼େଇ ପାରିବେ ଏବଂ ଚୋପାକୁ ମଧ୍ୟ ଅଲଗା କରିକି ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଆଉ ପୁଣି ଥରେ ଚୋପାକୁ ବାଛିବାକୁ ବା ଅଲଗା କରିବାକୁ ପଡ଼ିବନି ମଟରରୁ। ଏବଂ ଆପଣ ଚାହିଁଲେ ଆଉ ଗୋଟେ ଉପାୟରେ ବି ଏହାକୁ ଛଡ଼େଇ ପାରିବେ।
ଆଉ ଆପଣ ଚାହିଁଲେ ଏଭଳି ଚକୁଡ଼ି ଦେବେ। ଦେଖନ୍ତୁ, ମୁଁ ଚକୁଡ଼ି ଦେଲେ ବି ଜଲ୍ଦି ହେଇଯାଉଛି। କିନ୍ତୁ ଚକୁଡ଼ିବା ଦ୍ୱାରା କ'ଣ ହେବ କି ଆ ଦେହରେ ଗୋଟେ ଗୋଟେ କଷି ଗ୍ରୀନ୍ ମଟର ରହିଯାଇଛି, ବହୁତ କଷି, ସେଗୁଡ଼ା କ'ଣ ହେବ ନା ମାନେ ଫାଟିଯିବ ବା ଫାଳ ହେଇଯିବ। ସେଥିପାଇଁ ମୁଁ ତାକୁ ଦୁଇ ହାତରେ ଏହିପରି ଭାବରେ ଛଡ଼ଉଛି। ଦେଖନ୍ତୁ, ଏହିପରି ଭାବରେ ଦୁଇ ହାତରେ ତ ଛଡ଼େଇଲେ ବହୁତ ଜଲ୍ଦି ହେଉଛି। ତେଣୁକରି ଆଉ ଆବଶ୍ୟକ କ'ଣ, ଆଉ କେଉଁ ଉପାୟ କରିବା? ଏଇ ଉପାୟଟି ସବୁଠୁ ହିଁ ବେଷ୍ଟ ଉପାୟ। ଆପଣ କରିକି ଥରେ ଘରେ ଦେଖନ୍ତୁ, ଆପଣଙ୍କୁ ଆଉ ମଟର ଛଡ଼େଇବାକୁ କଷ୍ଟ ଲାଗିବନି ଏବଂ ଆପଣଙ୍କର ଘଣ୍ଟାର କାମ 5 ମିନିଟ୍ରେ ହେଇଯିବ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମଧ୍ୟ କରିବେ। ମଟର ବର୍ତ୍ତମାନ ଛଡ଼ା ସରିଗଲାଣି। 5 ମିନିଟ୍ରେ ଆପଣ ଚାହିଁଲେ ଦୁଇ ହାତରେ କେତେ ମଟର ଛିଡ଼େଇବେ ତା ଠିକ୍ ଠିକଣା ନାହିଁ। ମୁଁ ତ ବର୍ତ୍ତମାନ କିଲେ ମଟର ନେଇଥିଲି, 1 କେଜି ମଟର, ତାକୁ ଛଡ଼େଇ ଦେଲି, ମୋର ଛଡ଼େଇ ଦେଲି। ଆଉ ଆସନ୍ତା କାଲିକି ଦେଖେଇବି ମଟର ଚୋପା ଆପଣ କ'ଣ କରିବେ ନ ଫୋପାଡ଼ିକି, ତାର ବ୍ୟବହାର କ'ଣ କେମିତି କରିବେ, କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏଇ ମଟରକୁ ତାଜା ରଖିବା ପାଇଁ କ'ଣ କରିବା ନା ଅଳ୍ପ ଆଧିରେ ଚିନି ପକାଇଦେବା। ବର୍ତ୍ତମାନ ଚିନି ନେଲି ଏବଂ ଏ ମଟରରେ ପକାଇଦେଲି। ଏ ମଟର 5 ମିନିଟ୍ ରଖିଲା ପରେ ତାକୁ କ'ଣ କରିବେ, ଚିନିର ପରଳ ଆଧିରେ ବସିଗଲା ପରେ ଏ ପୁରା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଗଲାଣି। ଆଉ ଆପଣ କ'ଣ କରିବେ, ତାକୁ ଏବେ ପାଣିରୁ ଯଦି ଅଧିକ ଆଣନ୍ତି, ଶୁଖେଇ ଦେଇକି ତାକୁ ଡବାରେ ପୂରେଇକି ଫ୍ରିଜରେ ଷ୍ଟୋର୍ କରିପାରିବେ। ତ ଘରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।